ନମସ୍କାର। ଆଜି ମୁଁ ତିଆରି କରୁଛି ଅଟାରେ ସିଙ୍ଗଡ଼ା, ଯେଉଁଟାକି ଆପଣମାନେ ପୁରାପୁରି ଏକଦମ କ୍ରଞ୍ଚ ଆଉ କ୍ରିସ୍ପ ଆପଣ ଖାଇଲେ ଲାଗିବ। ଟିକେ ଅଟା ଯେହେତୁ ଟିକେ ମଇଦା ଠାରୁ ଟିକେ ଅଲଗା ରହିବ, କିନ୍ତୁ ଖାଇବାର ଟେଷ୍ଟ ଏକଦମ ବଢ଼ିଆ ଲାଗିବ ଆପଣଙ୍କୁ। ଏହିପରି ପ୍ରୋସେସ୍ରେ ଆପଣମାନେ ଅଟାରେ ସିଙ୍ଗଡ଼ା ତିଆରି କରନ୍ତୁ। ଯଦି ରେସିପି ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାଇ ପାରିବେ। ଆପଣଙ୍କୁ ନିଶ୍ଚୟ ଏଇଟା ଭଲ ଦେଖାଯାଉଥିବ। ଚାଲନ୍ତୁ, ଏବେ ତିଆରି କରିବାର ପ୍ରୋସେସଟା ଦେଖିନେବା। ଏବେ ଗୋଟେ ବଲ୍ରେ 2 କପ୍ ନେବା ଅଟା, 2 ଟେବଲ୍ ସ୍ପୁନ୍ ନେବା ଏଇଠି ସୁଜି, 1 ଟେବଲ୍ ସ୍ପୁନ୍ ନେବା ଘିଅ, ତାପରେ କିଛି ଲୁଣ, ତାପରେ କିଛି ନେବା କଳା ଜିରା। କଳା ଜିରା କିଛି ନେଇକି ଏହାକୁ ଟିକେ ଭଲ କରିକି ମିଶାଇ ଦେବା, ଯେଉଁଟାକି ଅନିଅନ୍ ସିଡ଼୍। ଖାସ୍ତା ତିଆରି କରିନିଅନ୍ତୁ ଅଟା ସାଙ୍ଗରେ ଭଲ କରିକି ମିଶାଇକି, ଯେମିତି ଆପଣମାନେ 2ରୁ 3 ମିନିଟ୍ ମିଶାଇ ଦେବେ। ତାପରେ ପାଣି ଲଗେଇକି ଅଟାଟା ଚକଟି ନେବେ। ଏଇ ଯେଉଁ କପ୍ ଆପଣମାନେ ଦେଖୁଛନ୍ତି, ସେଇ କପ୍ରେ ମୁଁ ଗୋଟେ କପ୍ ଆଉ ତାଠୁ ଅଳ୍ପ ଟିକେ ବେଶୀ ପାଣି ଲାଗିଥିଲା। ତ ସେଇ ହିସାବରେ ଆପଣମାନେ ତିଆରି କରିବେ। ଯେତେବେଳେ ଅଟା ଚକଟିବେ, ସେତିକି ପାଣିରେ ଆପଣମାନେ ତିଆରି କରିବେ, ମାନେ ଅଟାଟା ଚକଟିବେ, ତ ଆପଣଙ୍କର ପୁରା ପରଫେକ୍ଟ ସିଙ୍ଗଡ଼ା ତିଆରି ହେଇଯିବ। ତ ଏବେ ମୁଁ ଅଟା ଚକଟି ଦେଇଛି। ଅଟାକୁ କିଛି ସମୟ ପାଇଁ ଆମେ ଢାଙ୍କିକି ରଖିଦେବା। ଆଳୁ ଏଇଠି ମୁଁ ଚାରିଟା ନେଇଛି, ଯେଉଁଟାକୁ ମୁଁ ବହୁତ ଆଗରୁ ଟିକେ ସିଝେଇକି ରଖିଦେଇଥିଲି। 3-4 ଘଣ୍ଟା ଆଗରୁ ସିଝେଇ ଦେଇଥିଲି। ଏହାର ଚୋପା ଆପଣମାନେ ଛଡ଼େଇ ନେବେ, କାହିଁକିନା ଯେଉଁ ଷ୍ଟାର୍ଚ ଅଛି ସେ ଟିକେ ବାଇଣ୍ଡିଙ୍ଗ ହେଇଯାଇଥିବ, ପୁରା ଆପଣଙ୍କର ଅଠାଳିଆ ଭାବରେ ଆଳୁଟା ରହିବ, ଯେଉଁଟାକି ପାଣିଆ ଅଂଶଟା ସେଇଟା ଶୁଖି ଯାଇଥିବ, ମଏଶ୍ଚର ବେଶୀ ରହିବନି। ଲୁଣ ଟିକେ ପକାଇକି ଏହାକୁ ଚକଟି ନିଅନ୍ତୁ। ଏବେ ଆମର ଚକଟା ହେଇଗଲା, ଏହାକୁ ଗୋଟେ ପାଖକୁ ରଖିନେବା। ଚାଲନ୍ତୁ, ଏବେ କଢ଼ାଇ ଗରମ କରିନେବା। ତେଲ ପକାଇ ନେବା 2 ଚାମଚ ଖଣ୍ଡେ। ତାପରେ ପକାଇବା ଜିରା। ଜିରା ଟିକେ ଫୁଟି ଆସିଲେ ଅଦା ଛେଚା ଟିକେ ପକାଇ ଦିଅନ୍ତୁ। କଞ୍ଚା ଲଙ୍କା ଛୋଟ ଛୋଟ କଟା ଯାଇଥିବ, ତାକୁ ପକାଇ ଦିଅନ୍ତୁ। ଗୋଟେ ଚାମଚ ଏଠି ମୁଁ ନେଇଛି, ଯେଉଁଟାକି ଧନିଆ। ଏମିତି ଭାବରେ ଆପଣମାନେ ହାଲକା ଦରଦରା କରିକି ଏହାକୁ ପେଶି ଦିଅନ୍ତୁ। ତାପରେ ଚାଲନ୍ତୁ, ତେଲରେ ଏବେ ପକାଇ ନିଅନ୍ତୁ ଧନିଆ, ତା ସାଙ୍ଗେ ସାଙ୍ଗେ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ଫ୍ଲେଭର ବହୁତ ବଢ଼ିଆ ଆସିବ, ଆପଣମାନେ ନିଶ୍ଚୟ ଆଡ଼୍ କରନ୍ତୁ। ତାପରେ ପକାନ୍ତୁ କିଛି ମଟର। ଟିକେ ପାଣି ଦେଇଦେବା, ଯେହେତୁ ସବୁ ଶୁଖା ମସଲା ବେଶୀ ପୋଡ଼ିଯିବ। ତାପରେ ହଳଦୀ ଟିକେ ପକାନ୍ତୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତା ସାଙ୍ଗରେ ଟିକେ ଗରମ ମସଲା ଆଉ ଟିକେ ହିଙ୍ଗ ପକାଇ ନିଅନ୍ତୁ। ଯେହେତୁ ପିଆଜ ରସୁଣ ଆମେ ପକାଉନୁ, ହିଙ୍ଗ ପକାଇଦେବା ଟିକେ। ତାପରେ ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ପକାଇବା ଏଇଠି ଲଙ୍କା ଗୁଣ୍ଡ। ଯେତିକି ଆପଣଙ୍କୁ ଆବଶ୍ୟକତା ଅଛି ଲଙ୍କା ଗୁଣ୍ଡ ପକାଇବାକୁ, ସେତିକି ପକାଇ ନିଅନ୍ତୁ। ତାପରେ ଚାଲନ୍ତୁ ମିଶାଇଦେବା ଏବେ ଆଳୁକୁ, ଯେଉଁଟାକି ଚକଟା କରିକି ରଖିଥିଲେ ଆମେ ଆଳୁକୁ। ଆଳୁର ଆପଣ କୌଣସି ବି ରେସିପି ତିଆରି କରୁଛନ୍ତି, ଯେମିତିକି ଦମ୍ ଆଳୁ ହେଲା କିମ୍ବା ଯେତେବେଳେ ଆମେ ଦହିବରା ପାଇଁ ତରକାରୀ ପ୍ରସ୍ତୁତ କରୁଛୁ, ସବୁଥିରେ ଆଳୁକୁ ଆଗରୁ ସିଝେଇକି ରଖିନିଅନ୍ତୁ, ତ ଆପଣଙ୍କର ତରକାରୀ ଗୁଡ଼ିକ ବହୁତ ଭଲ ଟେଷ୍ଟି ଲାଗିବ ଆଉ ସେଇଟା ମିଶିବନି, ମାନେ ଖୋଲିବନି, ଟାଣ ହେଇକି ରହିବ। ତା ସାଙ୍ଗେ ସାଙ୍ଗେ ଏବେ ଆମର ପୁରଟା ପ୍ରସ୍ତୁତ ହେଇଗଲା। ଧନିଆ ପତ୍ର ଉପରୁ ପକାଇ ଦେଇଥିଲି ଟିକେ। ତାପରେ ଚାଲନ୍ତୁ ଏବେ କାଢ଼ି ନେବା, ଯେଉଁଟାକି ଆମେ ଅଟା ଚକଟା କରିଥିଲେ। ଟିକେ ମୁଁ ହାଲକା ଭାବରେ ପାଣିଆ କରିଥିଲି, ଯେହେତୁ ସୁଜି ପଡ଼ିଥିଲା ନା, ତ ପାଣିକୁ ଟିକେ ଶୁଖେଇ ନେବ, ଶୋଷିଦେବ, ତ ସେଥିପାଇଁ ମୁଁ ଟିକେ ପାଣିଆ କରିଥିଲି। ଚାଲନ୍ତୁ, ଏବେ ଗୋଟେ ପଟା ଉପରେ ମୁଁ ଏବେ କିଛି ଅଟାକୁ ଡଷ୍ଟ କରି ନେଇଛି। ତାପରେ ଗୁଳା ବୁଲେଇ ନେବା। ଯେତିକି ସାଇଜ୍ର ଆପଣମାନେ ତିଆରି କରିବେ, ସେତିକି ସାଇଜ୍ର ଆପଣମାନେ ଗୁଳା ତିଆରି କରିବେ। ଛୋଟ ହେଉ କି ବଡ଼ ସମୋସା, କେମିତି ବି ଭାବରେ ଆପଣମାନେ ତିଆରି କରିପାରିବେ। ଏମିତି ଓଭାଲ୍ ସେପ୍ରେ କାଟି ନିଅନ୍ତୁ। ମଝିରେ ଏମିତି ଲାଇନ୍ କରିକି, ଯେଉଁଟା ଆମର ଲାଇନ୍ଟା ଏଜ୍ ଆମର ପୁରା ଆମର ଗୋଟେ ଲାଇନ୍ ଅଛି ନା, ଦେଖୁଥିବେ, ସେଇ ପଟଟାକୁ ଆପଣମାନେ ଏହିପରି ଭାବରେ ଗୁଡ଼େଇକି କରିନିଅନ୍ତୁ ସମୋସାର। ମୁଁ ସମୋସାର ଖୋଳଟା ପ୍ରସ୍ତୁତ କରିନେଇଛି। ଟିକେ ନରମ ଅଛି, ତ ସେଇ ହିସାବରେ ଆପଣମାନେ ଧ୍ୟାନରେ କରିବେ। ପୁରକୁ ପଶାଇ ଦିଅନ୍ତୁ, ଯେତିକି ଆବଶ୍ୟକତା ହିସାବରେ ପୁର ଲାଗିବ ସେତିକି। ତାପରେ ପଛପଟଟାକୁ ଆପଣମାନେ ଏମିତି ଟିକେ ପାଣି ଲଗାନ୍ତୁ ପୁଣି ଚାରିକଡ଼ରେ। ସମୋସା ଫୋଲ୍ଡିଂ କରିବାଟା ଟିକେ କଷ୍ଟ ପଡ଼େ ତ, କିନ୍ତୁ ଏଇପରି ଭାବରେ ତିଆରି କଲେ ଆପଣମାନେ ବି ଭଲ କରିକି କରିପାରିବେ। ଦେଖନ୍ତୁ, ପଛଟା ଟିକେ ମୋଡ଼ି ଦିଅନ୍ତୁ। ତାପରେ ଏବେ ଆଗଟାରେ ମିଶେଇକି ଏମିତି କରିକି ଚାପି ଦିଅନ୍ତୁ। ଭଲ କରିକି ଚାପିବେ, ନହେଲେ ତେଲରେ ଯେତେବେଳେ ଆମେ ଫ୍ରାଏ କରିବା ତ ଖୋଲିଯିବ। ତ ଏବେ ଆମର ପରଫେକ୍ଟ ସମୋସା ଫୋଲ୍ଡିଂ ହେଇଗଲା। ଏବେ ଦେଖିପାରୁଛନ୍ତି ଆପଣମାନେ। ସେହିପରି ଭାବରେ ଆପଣ ଯେତେଟା ତିଆରି କରିବେ, ସବୁକୁ ଏମିତି ଭାବରେ ସମୋସା ଫୋଲ୍ଡ କରିକି ରଖିନିଅନ୍ତୁ। ତାପରେ ତେଲ ଗରମ କରି ଏହାକୁ ଛାଣିବାକୁ ଯିବା।
ଚାଲନ୍ତୁ, ଯେତିକି ତିଆରି କରିପାରିବା ସେତିକି ଆମେ ତିଆରି କରିନେବା। ଯେହେତୁ ମଇଦା ନୁହେଁ, ଏଇଟା ଅଟା, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ନିହାତି ଭାବରେ ପ୍ରିପେୟାର କରନ୍ତୁ, ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। ଚାଲନ୍ତୁ, ଏବେ ଆମର ଯେତିକି ମୁଁ ଚାରିଟା ତିଆରି କରିଛି, ଚାଲନ୍ତୁ ଏବେ ଚାରିଟା ଯାକ ତେଲରେ ଫ୍ରାଏ କରିନେବା। ତେଲକୁ ଏଇଠି ପୁରା ହାଲକା ଗରମ କରିବେ, ତାପରେ ସେଗୁଡ଼ିକ ପକାଇ ନିଅନ୍ତୁ ସମୋସା। ହାଲକା ଆଞ୍ଚରେ ଏହାକୁ ଫ୍ରାଏ କରନ୍ତୁ। ଆଉ ଏଇଟା ଟିକେ ପୁରା ଲାଲ ଦେଖାଯିଲା ଗଲା ପର୍ଯ୍ୟନ୍ତ ଏହାକୁ ଆପଣମାନେ ଛାଣନ୍ତୁ। ନହେଲେ ଟିକେ ଯଦି ଆପଣଙ୍କ ଉପରଟା ଟିକେ କଞ୍ଚାଳିଆ ରହିବ, ତ ସେ ବହୁତ ସଫ୍ଟ ଲାଗିବ, ପୁରା ଅଟା ଟାଇପ୍ର। କିନ୍ତୁ ଏହାକୁ ପୁରା କଡ଼କ କରିକି ଆପଣମାନେ ଛାଣିବେ, ତାହେଲେ ଆପଣଙ୍କର ପୁରା କ୍ରଞ୍ଚ ଆଉ କ୍ରିସ୍ପି ଯେଉଁଟାକି ସମୋସା, ସେଇଟା ଆପଣଙ୍କର ତିଆରି ହେବ। ନହେଲେ ପୁରା ଅଟା ଟାଇପ୍ର ଆପଣଙ୍କୁ ଅଠାଳିଆ ଲାଗିବ। ଚାଲନ୍ତୁ, ଏବେ ଆମର ହେଇଗଲା ପୁରା ଏକଦମ ଟାଣ କ୍ରିସ୍ପି। ଏବେ ମୁଁ ଆଗ ପଛ କରିକି କିଛି ସମୋସା ଫ୍ରାଏ କରିନେଇଥିଲି, ଆପଣମାନଙ୍କୁ ସେଇଟାକୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ଆସିଛି। ଏବେ ଆମର ହେଇଗଲା। ଏଇଟା ଟିକେ ବହୁତ ଗରମ ହେଇଛି, ପୁରା ଥଣ୍ଡା ହେଲା ପରେ ଏକଦମ କ୍ରଞ୍ଚ ଆପଣଙ୍କର ଯେଉଁ କ୍ରିସ୍ପିନେସଟା ସେଇଟା ଆସିଯିବ। ଏବେ ଦେଖନ୍ତୁ କେତେ ବଢ଼ିଆ କି ଆପଣଙ୍କର ତୋଡ଼ିଲା ବେଳେ, ମାନେ ଭାଙ୍ଗିଲା ବେଳେ ଆପଣମାନେ ଜାଣିପାରିଲେ ନା କେତେ ବଢ଼ିଆ ଲାଗୁଛି। ଭାଙ୍ଗିଲେ ଦେଖିବାକୁ ବି ସୁନ୍ଦର ହେଇଛି, ଖାଇବାର ପୁରଟା ଯେଉଁଟା ଭିତରେ ସେଇଟା ବି ବହୁତ ଭଲ ହେଇଛି। Thanks for watching.